ଜଣେ ମାନସିକ ବିକୃତ ଯୁବକକୁ ସାଇକେଲ ଚୋରି କରୁଥିବା ସନ୍ଦେହରେ କିଛି ଲୋକ ତାକୁ ଉଲଗ୍ନ କରି ନିର୍ଧୁମ ମାଡ଼ ମାରିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ମାର୍କଣା କାନାରା ବ୍ୟାଙ୍କ ସମ୍ମୁଖରୁ ଜଣେ ମାନସିକ ବିକୃତ ଯୁବକ ଏକ ସାଇକେଲ ଚୋରି କରି ନେଇଯାଉଥିଲା ବେଳେ ସ୍ଥାନୀୟ ଲୋକମାନେ ଅର୍ଦ୍ଧ ଉଲଗ୍ନ କରି ନିର୍ଧୁମ ଛେଚି ପୋଲିସକୁ ଜିମା ଦେଇଛନ୍ତି। ଚୋର ଜଣଙ୍କୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଛନ୍ତି। ଶ୍ୟାମସୁନ୍ଦରପୁର ପଞ୍ଚାୟତ ସଦାନନ୍ଦପୁର ଗ୍ରାମର ପ୍ରତାପ କୁମାର ସାହୁ ଓ ତାର ପୁଅ ଦୁହେଁ ମାର୍କଣାରେ ଥିବା କାନାରା ବ୍ୟାଙ୍କର ଆକାଉଣ୍ଟ ଖୋଲିବାକୁ ଆସିଥିଲେ। ବ୍ୟାଙ୍କ ସମ୍ମୁଖରେ ସାଇକେଲ ରଖି ବ୍ୟାଙ୍କ ଭିତରକୁ ଯିବା ସମୟରେ ମାନସିକ ବିକୃତ ଯୁବକ ଜଣକ ସାଇକେଲ ଚୋରି କରି ନେଇଯାଉଥିବାର ପ୍ରତାପଙ୍କ ପୁଅ ଦେଖିଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଯୁବକକୁ ଅଟକାଇ ନିସ୍ତୁକ ମାଡ଼ ମାରିଥିଲେ। ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରୁ ଯୁବକକୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ଯୁବକଙ୍କ ପରିବାର ଲୋକେ ଖବର ପାଇ ସିମୁଳିଆ ମେଡିକାଲରେ ପହଞ୍ଚିଛନ୍ତି। ଅନ୍ୟପଟେ ମାନସିକ ବିକୃତ ଯୁବକଙ୍କ ଘର ସହଜପଦା ଗ୍ରାମର ପଦୁ ସେଠୀଙ୍କ ପୁଅ ଶଙ୍କର ସେଠୀ ବୋଲି ଜଣାପଡ଼ିଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।